ଲଘୁଚାପ ପ୍ରଭାବରେ ଆସନ୍ତା ୩୧ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହିତ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ ୫ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କଟକ, ଜଗତସିଂହପୁର, ପୁରୀ, ରାୟଗଡ଼ା ଏବଂ କୋରାପୁଟ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି। ଏହାସବୁ ଭିତରେ ଓଡ଼ିଶାରେ ଏଥର ଅଧିକ ବର୍ଷା ହେବ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଟିଭିକୁ ସୂଚନା ଦେଇ କହିଛନ୍ତି, ଆସନ୍ତା ଜୁନ୍ରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଆସନ୍ତା ୨ରୁ ୩ ଦିନ ଭିତରେ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ପହଞ୍ଚିବ। ମୌସୁମୀ ଅଧିକ ସକ୍ରିୟ ରହିଥିବାରୁ ଜଲ୍ଦି ଅଗ୍ରସର ହେଉଛି। ତା ସହିତ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥିବାରୁ ମୌସୁମୀକୁ ଅଧିକ ସକ୍ରିୟ କରିଛି। ତା ସହିତ ମୌସୁମୀ ବର୍ଷା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୋଟାମୋଟି ଭାବରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଜୁନ୍ରେ ୧୦୬% ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ପ୍ରାକ୍ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଥିବା ବେଳେ ମେରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଛାଡ଼ି ଅନ୍ୟ ସ୍ଥାନରେ ଅଧିକ ବର୍ଷା ହୋଇଥିବା କହିଛନ୍ତି ଆଇଏମ୍ଡି ଡିଜି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଆସନ୍ତାକାଲି ଓଡ଼ିଶା ଛୁଇଁବ ମୌସୁମୀ, କେଉଁ କେଉଁ ଜିଲ୍ଲାକୁ ଅଧିକ ସତର୍କ କରାଯାଇଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ବର୍ତ୍ତମାନ ପ୍ରାକ୍ ମୌସୁମୀର ବର୍ଷା ବି ଲାଗି ରହିଛି ଏବଂ ଆସନ୍ତାକାଲି ସମସ୍ତଙ୍କ ପାଇଁ ଯଦି ଦେଖିବା ଯେ ଆଶ୍ୱସ୍ତିକର ଖବର ଏବଂ ଖୁସିର ଖବର ଗୋଟିଏ ପଟେ ଯେ ଆସନ୍ତାକାଲି ଓଡ଼ିଶା ଛୁଇଁବ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ସେଥିପାଇଁ ଯଦି ଦେଖିବା ଯେ ଯେଉଁଭଳି ଭାବେ ଅସହ୍ୟ ତାତି ଗୁଳୁଗୁଳି ହେଉଥିଲା କିଛି ଦିନ ହେବ, ଯେହେତୁ ବର୍ତ୍ତମାନ ଯୋଉ ପ୍ରାକ୍ ମୌସୁମୀ ବର୍ଷାରେ ଏ ଅସହ୍ୟ ତାତି ଗୁଳୁଗୁଳିରୁ ଆମକୁ ଆଶ୍ୱସ୍ତି ମିଳିଛି। ଏବଂ ତତ୍ସହିତ ଯଦି ମୌସୁମୀ ଏଥର ସଅଳ ଆସୁଥିବାରୁ ଚାଷ କାମଠାରୁ ଆରମ୍ଭ କରିକି ଯୋଉ ରହିଛି ଯେ ଚାଷୀ ମନରେ ମଧ୍ୟ ବେଶ ଖୁସି ଏବଂ ଉଲ୍ଲାସ ରହିଛି। ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ଚଳିତ ବର୍ଷ ଜୁନ ମାସରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇକି ଯୋଉ ରହିଛି ଯେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଗତକାଲି ସୂଚନା ଦେଇଛନ୍ତି। ଏବଂ ଆମ ପାଖରେ ବର୍ତ୍ତମାନ ଯାହା ହସ୍ତଗତ ହେଇଛି, 7:45ରେ ଏସ୍ଆରସିଙ୍କ ପକ୍ଷରୁ ବର୍ତ୍ତମାନ ଯାହା ଆଲର୍ଟ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ମେସେଜ ଦିଆଯାଇଛି, ଯୋଉ ଜିଲ୍ଲାଗୁଡ଼ିକ ଯୋଉଠି ବର୍ତ୍ତମାନ କାଳବୈଶାଖୀ ପ୍ରଭାବରେ ଯୋଉ ରହିଛି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏମିତିକି ରାଜଧାନୀ ଭୁବନେଶ୍ୱର ଯୋଉଥିରେ ରହିଛି, ଏବଂ କଟକ ସିଟି, କନ୍ଧମାଳ, କଳାହାଣ୍ଡି, ଗଜପତି, ରାୟଗଡ଼ା, ବଲାଙ୍ଗୀର, ଭବାନୀପାଟଣା, ନବରଙ୍ଗପୁର। ତେଣୁ ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଆମେ ଯଦି ଦେଖିବା କାଳବୈଶାଖୀ ପ୍ରଭାବରେ 2ରୁ 3 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମେ ଯଦି ଗୋଟିଏ ପଟେ ଦେଖିବା ଯେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଝିପି ଝିପ୍ ବର୍ଷା ଲାଗି ରହିଛି ଏବଂ ସକାଳ ସମୟରୁ ପୁରା ପାଗ ମେଘାଚ୍ଛନ୍ନ ରହିଛି। ଏଇଭଳି ଭାବେ ଯଦି ଦେଖିବା ଯେ ଯୋଉଭଳି ଭାବେ ଆସନ୍ତାକାଲି ମୌସୁମୀ ଛୁଇଁବ ଓଡ଼ିଶା, ତାର ପ୍ରଭାବରେ ସାରା ଓଡ଼ିଶାର ଅନେକ ଜିଲ୍ଲା ମେଘାଚ୍ଛନ୍ନ ରହିବ ବୋଲିକି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା ଯେ ଓଡ଼ିଶାକୁ ଏତେ ଜଲ୍ଦି ଅର୍ଥାତ୍ ଏତେ ସଅଳ ମୌସୁମୀର ଆଗମନ ହେଇଛି, କାରଣ ଆମେ ଜାଣିଥିଲେ ଯେ କିଛି ଦିନ ପୂର୍ବରୁ କେରଳ ଛୁଇଁଥିଲା ମୌସୁମୀ ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାକୁ ଅଗ୍ରସର ହେବା ସହିତ ଆସନ୍ତାକାଲି ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି। ତେଣୁ ଇଏ ଗୋଟିଏ ପଟେ ଯଦି ଦେଖିବା ଯେ ମୌସୁମୀ ଛୁଇଁବା
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ଯଦି ଦେଖିବା ଆସନ୍ତାକାଲି ମୌସୁମୀ ଛୁଇଁବ ଓଡ଼ିଶା, କିନ୍ତୁ ଏହାରି ଭିତରେ କାଳବୈଶାଖୀର ଯେହେତୁ ପ୍ରଭାବ ରହିଛି, ୩୧ ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନଜର ରଖିଥାନ୍ତୁ ପାଣିପାଗ ଉପରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।
Sri Sri University. Admission open.